ଶିବାୟ, ଓମ୍ ନମଃ ଶିବାୟ। ନମଃ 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 ଶିବ ଶଙ୍କର। ନମଃ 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 ଶିବ ଶଙ୍କର। ଶିବ ଶଙ୍କର ବମ୍ ବମ୍ ହର। ନମଃ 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 ଶିବ ଶଙ୍କର। ନମଃ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏ ହେଉଛି ନିଷ୍କାଞ୍ଚନ ମନୋରଞ୍ଜନ
ଆଉ ତାପ ଦେଖିବା। ସେ ଲାଇଟ୍ ଲାଇଟ୍ ଦିଅ।
ପଞ୍ଚବଟୀ ପରେ ଏକାକିନୀ ମାୟା ମୃଗର ଅନ୍ୱେଷଣରେ
ଭାଇନା, ଲାଇଟ୍ ଯା ଦଉନ।
ଯାଇଅଛି ଜଟାଧାରୀ ରାମ। ତାହାରି ପଥକୁ ଅନୁସରଣ କରିଛି ସାନୁଜ ଲକ୍ଷ୍ମଣ। ଯିବା ପୂର୍ବରୁ ମୂର୍ଖ ଦ୍ୱାର ସମ୍ମୁଖରେ ଟାଙ୍ଗି ଦେଇ ଯାଇଅଛି ତ୍ରୟୋଗୋଟି ଲେଖା। ଭାବିଛି ମୂର୍ଖ ସେ ଲେଖାର ରହସ୍ୟ ତାହାକୁ ଜଣା, କିନ୍ତୁ ଲେଖାର ରହସ୍ୟ ଜାଣିଛି ବିଶ୍ରବା କଲା। ଯାଏ କାର୍ଯ୍ୟପଥେ ହୋଏ ଅଗ୍ରସର।
ଭିଡ଼ିଓ ବନେଇବା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଣଂ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ।
ଆଜି
ସର୍ବଲୋକ ଏକନାଥಂ ଏକନାଥಂ ନମୋ ଶିବାୟ। ଅଲେଖ ନିରଞ୍ଜନ, ଅଲେଖ।
ନିରଞ୍ଜନ। ପ୍ରଣାମ ମାତେ। କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହେଂସ୍ର ଜଙ୍ଗୂପୂର୍ଣ୍ଣ କି ନାରୀର କକ୍ଷକୁ ଶାସ୍ତ୍ର ମତରେ ଯିବାର ନୁହଁ ଉଚିତ। ତେଣୁ ରେଖାଦି ବାସକୁ ଅଛି ଦିଅ ମା ଭିକ୍ଷା। ନା, ନହେଲେ ବ୍ରାହ୍ମଣ ସନ୍ତାନ ହୋଇବ ଅଭିଶପ୍ତ ଲପ୍ତ କରିବାକୁ। ଯେଉଁ ଦଶରଥ ସାମାନ୍ୟ ସତ୍ୟ ଭ୍ରାନ୍ତ ହୋଇ 14 ବର୍ଷ ରାଜକୁ ପ୍ରେରଣ କରିଛି ରାମ ଗର୍ଭର ସେଇ କୁଳ ବଞ୍ଚନ ହୋଇ ସାମାନ୍ୟ ଭିକ୍ଷାରେ ନ କରିବ ପ୍ରଦାନ, ନିଶ୍ଚୟ କରିବି ଅଭିଶାପ।
ଯାଉଅଛି ମୁନି।
କ୍ଷଣ ମାତ୍ର ନାଇଁ ଜନନୀ, ସତ୍ୟ ଯୁଗରୁ ତୁମର ଭିକ୍ଷା ମୁଠାଏ ପାଇବା ନିମନ୍ତେ ଅପେକ୍ଷା କରିଛି। ଆସ ଆସରେ ମାତେ, ତୋର ଗୋଟେ କ୍ଷୁଧାର୍ତ ଯୋଗୀର ମୁଠାଏ ଭିକ୍ଷାର ସାରଧାର କାର୍ଯ୍ୟ। ନମୋ ଶିବାୟ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ଦେଖ ମୋର ସମ୍ପୂର୍ଣ୍ଣ ନିଜ ରୂପ, ନିଜ ରୂପ।
ନୃଶଂସ, ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେବି, ଛାଡ଼ିଦେବା ପାଇଁକି ଆଣିଛି ତତେ। ମୋତେ ତୁମେ ଚିହ୍ନି ପାରୁନ ନାରୀ? ଦର୍ପାନ୍ଧ ଦଧାନନ ସୂର୍ପଣଖା ମୋର ଭଗ୍ନୀ। ତାହାରି ଅପମାନର ପ୍ରତିଶୋଧ ପାଇଁ ମାୟା ବଳି କୌଶଳ କରି ଧରିଦେବାକୁ ପଠେଇଥିଲି ତତେ। ଆସରେ ମନମୋହିନୀ, ଆସ ମୋର ସାଥେ, ଆସ।
ହେ ଦଶଦିଗପାଳ, ଏ ଯନ୍ତ୍ର ସୂର୍ଯ୍ୟ ମାରିବାକୁ ପ୍ରିୟ ଶୁଣିଥାଅ ପଶୁପକ୍ଷୀ ବୃକ୍ଷଲତା ବୃନ୍ଦ, ଦୟାକରି କହିବ ଶ୍ରୀରାମୀ, ଏଇ ଲଙ୍କାର ରାବଣ ମତେ ନେଉଛି ଚୋରାଇ।
କଣ କହିଲୁ ନାରୀ? ଅନ୍ୟର ବୃକ୍ଷଲତା ତୁମ ସହିତ ସାକ୍ଷୀ ରହିବେ ନା? ସୂର୍ପଣଖାର ନାସା କର୍ଣ୍ଣ ଛେଦନ କଲା ସମୟରେ ଏ ବନ୍ୟର ବୃକ୍ଷ ଲତା ପଶୁ ପକ୍ଷୀ ମଧ୍ୟ ସମସ୍ତେ ସାକ୍ଷୀ ରହିଛନ୍ତି। ଆସ, ମୁଁ ଚାହେଁ ତୁମର ଏଇ ସଦ୍ୟ ଫୁଟା ଯୌବନ। ଆସ।